ନମସ୍କାର ଫ୍ରେଣ୍ଡସ୍, ମମତା କିଚେନରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଆମେ ଛତୁର ଗୋଟେ ଆଇଟମ୍, ଛତୁ ବେସର। ଏଇ ଛତୁର ତ ବିଭିନ୍ନ ପ୍ରକାର ଆଇଟମ୍ ପ୍ରସ୍ତୁତ ହେଇପାରେ। ଆମେ ଛତୁ ବେସର ଚାଲନ୍ତୁ ଆଜି ବନେଇବା। ଏଇ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଆମେ ଦେଖିବା କେମିତି ବନଉଛି ଛତୁ ବେସର। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଆମେ ଯେଉଁ ଛତୁ ବେସର ବନାଉଛନ୍ତି ତାର ସାମଗ୍ରୀ, ଆବଶ୍ୟକ ସାମଗ୍ରୀ ବିଷୟରେ ଜାଣିବା। ମୁଁ ଏଠି ନେଇଛି ଛତୁ, ମୁଁ ଏଠି ନେଇଛି ପାଳ ଛତୁ। ପାଳ ଛତୁକୁ ଧୋଇକି ହଳଦୀ ପାଣିରେ ଭିଜେଇକି ଧୋଇକି ପରିଷ୍କାର କରିକି ମୁଁ ଏଠି କାଟିକି ରଖିଛି। ମୁଁ ଏଠି ଆପ୍ରୋକ୍ସିମେଟଲି 500 ଗ୍ରାମ ଛତୁ ନେଇଛି। ତାପରେ ମୁଁ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, 2ଟା ଟମାଟୋକୁ କାଟିକି ନେଇଛି। ତାପରେ ନେଇଛି କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ ପଞ୍ଚ ଫୁଟଣ ଟିକେ ବଘାରିବା ପାଇଁ। ଆଉ ଏଠି ଗୋଟେ ମୁଁ ବେସର ପାଇଁ ଗୋଟେ ପେଷ୍ଟ ବନେଇଛି। ମୁଁ ନେଇଛି 5 କୋଲା ରସୁଣ, କିଛି ଶୁଖିଲା ଲଙ୍କା ଆଉ ହାଫ୍ ଟେବୁଲ ସ୍ପୁନ ନେଇଛି ଜିରା ଆଉ 2 ଟେବୁଲ ସ୍ପୁନ ନେଇଛି ସୋରିଷ। ଆକୁ ମୁଁ ବାଟିକିରି ଗୋଟେ ପେଷ୍ଟ ବନେଇଛି। ଏଇଟା ହେଉଛି ସେଇ ପେଷ୍ଟ, ଏଇଟାକୁ ଆମେ ତରକାରୀରେ ବ୍ୟବହାର କରିବା। ତାପରେ ମୁଁ ଏଠି ନେଇଛି କିଛି ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା। ତାପରେ ଏଠି ମୁଁ ନେଇଛି ସୋରିଷ ତେଲ। ଏଇଟାକୁ ଆଜି ମୁଁ ସୋରିଷ ତେଲରେ ବନେଇବି। ସୋରିଷ ତେଲ ଆଉ ଆବଶ୍ୟକ ଅନୁସାରେ ପାଣି। ତାହେଲେ ଏଇସବୁ ସାମଗ୍ରୀ ବିଷୟରେ ତ ଜାଣିଲେ, ତାହେଲେ ଚାଲନ୍ତୁ ଆମେ ଛତୁର ବେସର ବନେଇବା। ଏବେ ଚାଲନ୍ତୁ ଆମେ ବେସର ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗ୍ୟାସରେ ଏମିତି ଗୋଟେ କଡ଼େଇ ବସେଇକି ଗ୍ୟାସ୍ ଲଗେଇଛି। କଡ଼େଇ ଗରମ ହେଲା ପରେ ଆମେ ଯୋଉ ନେଇଥିଲେ ଏଇ ଛତୁକୁ କାଟିକିରି, ବର୍ତ୍ତମାନ ଏଇ କଡ଼େଇରେ ଆମେ ସେଇ ଛତୁକୁ ଆଗ ଦେଇଦେବା। ଛତୁ ଏଇଟା ହେଉଛି ମୁଁ ପାଳ ଛତୁ ନେଇଛି। ପାଳ ଛତୁଟାକୁ ଭାଜିଲେ ତାର ନିଜର ପାଣି ବହୁତ ବାହାରେ, ସେଥିପାଇଁ ଆମେ ଆକୁ ଫ୍ଲେମ୍ ହାଇ କରିକିରି ଆଗ କିଛି ସମୟ ଭାଜିଦେବା। ୟାର ଯେତିକ ନିଜସ୍ୱ ପାଣି ଥିବ ସବୁ ବାହାରିଯିବ ଏବଂ ତରକାରୀ ମଧ୍ୟ ଟେଷ୍ଟ ଲାଗିବ। ସେଥିପାଇଁ ଆମେ ଆକୁ ଛତୁଟାକୁ ପ୍ରଥମେ ଭାଜିଦେବା। ଦେଖନ୍ତୁ, ୟାର ପାଣି ବାହାରିବା ଏବେ ଷ୍ଟାର୍ଟ ହେଇଗଲାଣି। ଛତୁକୁ ହାଇ ଫ୍ଲେମ୍ରେ କିଛି ଘୋଡ଼େଇବା ଆବଶ୍ୟକ ନାହିଁ, ଆମେ ବର୍ତ୍ତମାନ ଏମିତି ଖୋଲାରେ ତାକୁ ଭାଜିଦେବା। ଦେଖନ୍ତୁ, ଏବେ ଆମେ ଯେଉଁ ଛତୁକୁ ହାଇ ଫ୍ଲେମ୍ରେ ଭାଜୁଥିଲେ, ଏ ଛତୁ ବର୍ତ୍ତମାନ ଭାଜି ହେଇଗଲାଣି ଏବଂ ତାର ନିଜର ପାଣି ସବୁ ମରିଗଲାଣି। ଆମେ ଆକୁ ଏବେ ଆଉ ଗୋଟେ ଜାଗାକୁ ବାହାର କରିଦେଇକିରି ତାପରେ ତରକାରୀ ବନେଇବା ଚାଲନ୍ତୁ। ଏବେ ଏଇ ଛତୁ ଭଜାକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ସେଇ ଛତୁ ଭଜାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଇକି ସେମ୍ କଡ଼େଇକୁ ମୁଁ ଗ୍ୟାସରେ ବସେଇଛି। ତାପରେ ସୋରିଷ ତେଲ, ମୁଁ ଏଠି ସୋରିଷ ତେଲରେ ଆଜି କରୁଛି। ସୋରିଷ ତେଲ ମୁଁ 2 ଟେବୁଲ ସ୍ପୁନ ନେଇଛି। ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଦବା। ବର୍ତ୍ତମାନ ଦେଖନ୍ତୁ, ତେଲ ବର୍ତ୍ତମାନ ଏଇଠି ଗରମ ହେଇଗଲାଣି। ଆମେ ଯେଉଁ ପଞ୍ଚ ଫୁଟଣ ନେଇଥିଲେ ହାଫ୍ ଟେବୁଲ ସ୍ପୁନ, ସେ ପଞ୍ଚ ଫୁଟଣକୁ ଏଠି ଦେଇଦେବା। ଫୁଟଣ ଟିକେ ଫୁଟି ଆସିଲେ ଆମେ ଯୋଉ 2ଟା ଲଙ୍କା ନେଇଥିଲେ, 2ଟା ଲଙ୍କା ଯୋଉ ନେଇଥିଲେ କଞ୍ଚା ଲଙ୍କା ଚିରିକି, ତାକୁ ବର୍ତ୍ତମାନ ଦେଇଦେବା। ଏଠି ଫୁଟଣ ଆମର ପୁରା ଫୁଟିଗଲାଣି। ତାପରେ ଆମେ ବର୍ତ୍ତମାନ ଏଠି ଯୋଉ ପିଆଜ ନେଇଥିଲେ, ଗୋଟେ ବଡ ପିଆଜ କାଟିକି ତାକୁ ଦେଇଦେବା। ପିଆଜକୁ ଦେଇ ଦେଇକି ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଟିକେ ଭାଜି ହେଇଗଲା ପରେ ଆମେ ଯୋଉ ଟମାଟୋ ନେଇଥିଲେ, 2ଟା ବଡ ଟମାଟୋ କାଟିକି, ସେ ବଡ ଟମାଟୋକୁ ଦେଇଦେବା। ଏଇଥିରେ ବେସର ଯେହେତୁ ଆମେ ବନାଉଛନ୍ତି, ଏଥିରେ ଟିକେ ଟମାଟୋର ପରିମାଣ ଯଦି ଆମେ ଅଧିକ ଦେବା, ତାହେଲେ ତରକାରୀର ସ୍ୱାଦ ଆହୁରି ଭଲ ଆସେ।
ତେଣୁକରି ଏଇଥିରେ ବହୁତ ଜଣ ବହୁତ ପ୍ରକାର କରନ୍ତି। ସେଥିରେ ବହୁତ ଲୋକ ଆମ୍ବୁଲ ଦିଅନ୍ତି, ତେନ୍ତୁଳି ଦିଅନ୍ତି। ମୁଁ ଏଠି ଆମ୍ବୁଲ ଦେଇନି ଏଠି, ତେଣୁକରି ଟମାଟୋ ଟିକେ ଅଧିକ ଦେଇଛି। ଏଇ ଟମାଟୋ ଆଉ ପିଆଜକୁ ଟିକେ ନରମ କରିବା ପାଇଁ ମୁଁ ଏଠି ସାମାନ୍ୟ ଲୁଣ ଦଉଛି। ଟିକେ ଲୁଣ ଦେଇଦେବା ଏବଂ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବା। ଆକୁ ଟିକେ ଏପଟ ସେପଟ କରିକି ଟିକେ ଏପଟ ସେପଟ କରିକି ତାପରେ ଆକୁ ଘୋଡ଼େଇକି ଟିକେ ନରମ ହେବା ପାଇଁ ଛାଡ଼ିଦେବା। ସିମ୍ ଜାଳରେ ଆକୁ ନରମ ହେବା ପାଇଁ ଛାଡ଼ିଦେବା। ଏବେ ତ 2 ମିନିଟ୍ ହେଇଗଲାଣି। ଆମେ ଯୋଉ ପିଆଜ ଆଉ ଟମାଟୋକୁ ଭାଜିବା ପାଇଁ ଛାଡ଼ିଥିଲେ, ଚାଲନ୍ତୁ ଦେଖିବା ସେ କେତେ ଦୂର ଭାଜି ହେଇଛି। ଦେଖନ୍ତୁ, ଆମର ଏଠି ଟମାଟୋ ପୁରା ମିଶିଗଲାଣି, ପିଆଜ ମଧ୍ୟ ଭାଜି ହେଇଗଲାଣି। ଆକୁ ଟିକେ ଆଉ ଏମିତି ସ୍ପାଚୁଲାରେ ଏମିତି ଦାବି ଦାବି ଦେବା, ଯେମିତିକି ଟମାଟୋ ଆମର ପୁରା ମିଶିଯିବ। ତାପରେ ଗ୍ୟାସକୁ ସିମ୍ କରିକିରି ଆମେ ଯୋଉ ରଖିଥିଲେ ସୋରିଷ ବଟା, ସୋରିଷ, ରସୁଣ, ଜିରା ଟିକେ ଆଉ ଯୋଉ ଲଙ୍କା ବାଟିଥିଲେ, ତା ଦେହରୁ କିଛି ଦେବା ଏଥିରେ। ଏଇ ସୋରିଷ ବଟାକୁ ସିମ୍ ଜାଳରେ ଦେଇକିରି ଗୋଟେ ମିନିଟ୍ ଖାଲି ଏପଟ ସେପଟ କରିଦେବା, ନହେଲେ ଏଇଟା ବେଶୀ କଷିବାନି। ଏଇଟା ଯଦି କଷିଲେ ଏଇଟା ପିତା ହେଇଯିବ, ତରକାରୀର ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଆମେ ସୋରିଷ ମସଲାଟାକୁ ସିମ୍ ଜାଳରେ ଦେଇକି ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏବେ ସୋରିଷ ମସଲାଟା ପିଆଜ ସାଙ୍ଗରେ, ପିଆଜ ଆଉ ଟମାଟୋ ସାଙ୍ଗରେ ମିଶିଗଲାଣି। ଆମେ ଯୋଉ ଛତୁକୁ ଭାଜିକି ରଖିଥିଲେ, ସେ ଛତୁକୁ ବର୍ତ୍ତମାନ ଏଥିରେ ଦେଇଦେବା। ଛତୁକୁ ଦେଇ ଦେଇକିରି ଆମେ ବର୍ତ୍ତମାନ ଛତୁକୁ ଟିକେ ଏପଟ ସେପଟ କରିଦେବା। ଛତୁକୁ ସେଇ ମସଲା ସାଙ୍ଗରେ ଭଲରେ ମିଶେଇଦେବା। ଏଥିରେ ମୁଁ କଞ୍ଚା ଲଙ୍କା ବଘାରିଲା ବେଳେ କଞ୍ଚା ଲଙ୍କା ଦେଇଥିଲି ଏବଂ ମସଲାରେ ମଧ୍ୟ 3ଟା ଶୁଖିଲା ଲଙ୍କା ବାଟିଛି। ଏଇଟା ଯଦି ଆପଣ ଯାହାର ଅଧିକ ଟିକେ ରାଗ ଖାଇବାର ଇଚ୍ଛା, ସେମାନେ ଆଉ ଟିକେ ରାଗ ମଧ୍ୟ କଞ୍ଚା ଲଙ୍କା ଦେଇପାରିବେ ବା ଲଙ୍କା ଗୁଣ୍ଡ ବି ଦେଇପାରିବେ। ଏବେ ଆମର ମସଲା ସାଙ୍ଗରେ ମିଶିଗଲା ଛତୁ ଭଜା, ପୁରା ମିଶେଇ ଦେଲେ। ଏଇଟା ବର୍ତ୍ତମାନ ବହଳିଆ ଅଛି। ମୁଁ ଏଥିରେ ଏଇ ଯୋଉ ମୁଁ ଏଥିରେ ଅଧା କପ୍ ପାଣି ଦଉଛି। ବର୍ତ୍ତମାନ ଏଇ ଯୋଉ ପାଣି ମୁଁ ଝୋଳଟା କେତିକି ରଖିବେ ଆପଣଙ୍କ ଚଏସ୍ ଅନୁସାରେ ଆପଣ ରଖିବେ। ଏଇଟା ଯଦି ଭାତ ସାଙ୍ଗେ ଖାଇବା ପାଇଁ ଆପଣ କରୁଛନ୍ତି, ଟିକେ ଝୋଳ ରଖିବେ। ଯଦି ରୁଟି ସାଙ୍ଗେ ଖାଇବା ପାଇଁ କରୁଛନ୍ତି, ତାହେଲେ ଟିକେ ଜୁକଜୁକିଆ ରହିଲେ ଏଇଟା ଭଲ ଲାଗେ। ତେଣୁକରି ଏଇଟା ମୁଁ ଟିକେ ବର୍ତ୍ତମାନ ଅଳ୍ପ, ମୁଁ କିନ୍ତୁ ରେକମେଣ୍ଡ କରିବି ଯେ ଆପଣ ଏଇଟାକୁ ଟିକେ କମ୍ ଝୋଳ ରଖିକିରି କଲେ ଏଇଟା ଟିକେ ଭଲ ଲାଗେ। ବର୍ତ୍ତମାନ ତ ଛତୁ ଆମର ଭଜାରେ ଅଧା ସିଝି ଯାଇଥିଲା। ଏବେ ୟାକୁ ଟିକେ ଏପଟ ସେପଟ କରିକିରି ତାପରେ ଏହାର ଆବଶ୍ୟକ ଅନୁସାରେ ଲୁଣ ଆମେ ଦେଇଦେବା। ଆମେ ଛତୁ ଭଜାରେ ଲୁଣ ଦେଇନଥିଲେ, ମସଲାରେ କେବଳ ଲୁଣ ଦେଇଥିଲେ। ସେଇ ଅନୁସାରେ ଛତୁକୁ ଅନୁମାନ କରିକିରି ଆମେ ଲୁଣ ଦେଇଦେବା। ଲୁଣ ଦେଇ ଦେଇକି ତାପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆକୁ ଭଲକରି ଗୋଳେଇକିରି ଏଟା ଘୋଡ଼େଇ ଦେବା। ତାପରେ ଛତୁ ଟିକେ ପୁରା ସିଝିବା ପାଇଁ ଆକୁ ବର୍ତ୍ତମାନ ଛାଡ଼ିଦେବା। ଏଇଟା ଭଲରେ ସିଝିଯାଉ, ତାପରେ ଆମେ ଦେଖିବା ତରକାରୀ କୋଉ ଷ୍ଟେଜରେ ଅଛି। ଚାଲନ୍ତୁ, ଏବେ ତ ଆମର 5 ମିନିଟ୍ ହେଇଗଲାଣି। ଆମେ ଯୋଉ ସିମ୍ ଜାଳରେ ତରକାରୀକୁ ସିଝିବା ପାଇଁ ଛାଡ଼ିଥିଲେ, ଦେଖିବା ବର୍ତ୍ତମାନ ଏଇଟା କେମିତି ଅଛି। ଦେଖନ୍ତୁ, ଏଇଟା ଏବେ ତରକାରୀଟା ପୁରା ରେଡି ହେଇଗଲାଣି। ଆମେ ଯୋଉ ଛତୁ ବେସର ବନଉଥିଲେ, ସେଟା ପୁରା ରେଡି ହେଇଯାଇଛି। ଗ୍ରେଭି ମଧ୍ୟ ଯେତିକି ରହିବା ଆବଶ୍ୟକ ସେତିକି ରହିଛି ଏଇଟା। ତାପରେ ଆମେ ତା ଦେହରେ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଦେଇକରି ଆମେ ତାକୁ ପୁଣି ଟିକେ ମିଶେଇଦେବା। ଏବେ ତ ରେଡି ହେଇଗଲା ଆମର ଛତୁ ବେସର। ଆଧିରେ ବହୁତ ଜଣ ବି ଆଳୁ ପକାନ୍ତି, ତେଣୁ ମୁଁ ଆଜି ଏଠି ଆଳୁ ପକେଇନି। ଆଳୁ ପକେଇଲେ ତାର ଟେଷ୍ଟ ମଧ୍ୟ ଅଲଗା ଆସିବ। ମୁଁ ଆଜି ଆଳୁ ନ ପକେଇକିରି କରିଛି। ଆପଣ ଏଇଭଳିଆ ମୋ ଷ୍ଟାଇଲରେ କେବେ ଘରେ କରନ୍ତୁ ଏବଂ ୟାର ଟେଷ୍ଟ କେମିତି ମୋ ସହିତ ସେୟାର କରନ୍ତୁ। ତାହେଲେ ଏବେ ଆମର ରେଡି ହେଇଗଲା ଛତୁ ବେସର। ଚାଲନ୍ତୁ ଆକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଛତୁ ବେସର। ଆକୁ ଗରମ ଭାତ ସହିତ ବା ରୁଟି ପରଟା ସହିତ ଆପଣ ଘରେ ବନାନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।